ଭାଇ ଜିତିଛନ୍ତି ଏତେ ଟଙ୍କା, ଆଜି ପାର୍ଟି ଦଉଛନ୍ତି ରାତିରେ।
ସେଇ ଖୁସିରେ ରସଗୋଲା ଆସିଛି।
ସେଇ ଭିତରେ ଭାଇ ରସଗୋଲା ଧରିକି ଆସିଛନ୍ତି ଆମ ଭାଇ। ଟିକେ ୱାଲେଟଟା ଦେଖେଇଦବ ଭାଇ। ଆପଣଙ୍କର 10ଟା, କାବୁଲି ଭାଇଙ୍କର 10ଟା, ପପୁ ଭାଇଙ୍କର 10ଟା, ପ୍ରକାଶର ଯୋଡ଼େ ତିନିଟା ଲାଗିବ, ମୋର ଦୁଇ ତିନିଟା ଲାଗିବ, ଆଉ ଜଣେ ଭାଇ ଅଛନ୍ତି ତାଙ୍କର ଚାରି ପାଞ୍ଚଟା। ଏମିତି ଆଜି 30ଟା ଟିମ୍ ଆଜି ହଉଛି ଗୋଟେ। ଭାଇ ପ୍ରକାଶ ଭାଇ, ଆକୁ ମାନେ କୋଉ ପ୍ଲେୟାର୍ସ ନାଁ ଜଣା ନାହିଁ, ବଟ୍ ସିଏ ମାଇ ଇଲେଭେନ୍ ସର୍କଲରେ ଲଗଉଛି ଟିମ୍। ସୋ ଜୟ ଜଗନ୍ନାଥ, ଆଶା କରୁଛି ସମସ୍ତେ ଭଲରେ ଥିବେ। ଭାଇ, ଆପଣମାନେ ମାଇ ଇଲେଭେନ୍ ସର୍କଲରେ ଟିମ୍ ଲଗେଇ 3 କୋଟି ଜିତିବାକୁ ଚାହୁଁଛନ୍ତି କି? ତ ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ଲାଇଭ୍ ପ୍ରୁଫ୍ ଦେଖେଇବି। ମୋର ଜଣେ ଭାଇ ମାଇ ଇଲେଭେନ୍ ସର୍କଲରେ ଟିମ୍ ଲଗେଇ ମାନେ କେତେ ଟଙ୍କା ଜିତିଛନ୍ତି, ଆପଣଙ୍କୁ ଲାଇଭ୍ ପ୍ରୁଫ୍ ଦେଖେଇବି। ତ ଭାଇ, ଇଏ ଗୋଟେ ମାନେ ଭିଡ଼ିଓ ମାଧ୍ୟମରେ ଟିମ୍ ସେଇ କାମଟା କରିବା ପାଇଁ ପ୍ରୋତ୍ସାହନ ନୁହେଁ, ବଟ୍ କହିବାର ରିଜନ୍ ଏହା ଯେ ମୁଁ ଆପଣଙ୍କୁ ଲାଇଭ୍ ପ୍ରୁଫ୍ ଦେଖେଇବି ଏଇଟା ଟ୍ରୁ ଅର୍ ଫଲ୍ସ। ତ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲ ଯିବା, ସେ ଭାଇଙ୍କ ସହିତ କଥା ହେବା। କିନ୍ତୁ ସେ ଭାଇ ଯେଉଁ ଟିମ୍ ଲଗେଇଥିଲେ, ତ ସେଇ ଟିମ୍ର ଷ୍ଟ୍ରାଟେଜି କ'ଣ ଆଉ କେମିତି ସେ ଟିମ୍ ବନେଇଥିଲେ, ତ ଏଇ ଭିଡ଼ିଓ ମାଧ୍ୟମରେ ଆପଣ ଜାଣିବେ। ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ସେ ଭାଇ କେତେ ଖୁସି ଅଛନ୍ତି ସେଇଟା ଆମେ ଦେଖିବା। ତ ଗାଇଜ ଦେଖନ୍ତୁ, ଆଜିର ମ୍ୟାଚ୍ ପାଇଁ ଅଲରେଡ଼ି ପ୍ରିପାରେସନ୍ ଚାଲିଲାଣି, ଟିମ୍ ବନା ସରିଲାଣି, ଚାଲିଛି ଏବେ ଭାଇ ବନଉଛନ୍ତି। ଆଜି କାହାକୁ ନେଇଛନ୍ତି କ୍ୟାପ୍ଟେନ୍, କାହାକୁ କରିଛନ୍ତି? ତ ଦେଖନ୍ତୁ, ଖାଲି ମୋବାଇଲ ମାଳ ମାଳ ଟିମ୍ ବି ଲେଖା ଚାଲିଛି, ଦେଖିଦିଅନ୍ତୁ। ତ ଗାଇଜ ଦେଖନ୍ତୁ, ଆମର ଟିମ୍ ବନା ଚାଲିଛି।
ଆଚ୍ଛା।
ସରିପାରୁନି, ମାନେ ଖାତା ସରିଗଲାଣି ପଛେ ଟିମ୍ ହିଁ ବଛା ସରିପାରୁନି। ଆଜି 30ଟା ଖଣ୍ଡେ ଟିମ୍ ଲାଗିଛି। ପ୍ରକାଶ, ତମର କେତେଟା ଟିମ୍ ଲାଗିଛି ଆଜି? ଲାଗିନା? ଲଗେଇବ? ପ୍ରକାଶ ଭାଇ ଆଜି ଲଗେଇନି, କାଲି 2ଟା ଲଗେଇଥିଲେ, ନାଣ୍ଡି ବରଗଛ ହେଇନି। ଆଉ ଭାଇ, ଆପଣଙ୍କର ଆଜି କେତେଟା? 70ଟା ଲଗେଇବେ। ଭାଇ, ଆପଣଙ୍କର 10ଟା, କାବୁଲି ଭାଇଙ୍କର 10ଟା, ପପୁ ଭାଇଙ୍କର 10ଟା, ପ୍ରକାଶର ଯୋଡ଼େ ତିନିଟା ଲାଗିବ, ମୋର ଦୁଇ ତିନିଟା ଲାଗିବ, ଆଉ ଜଣେ ଭାଇ ଅଛନ୍ତି ତାଙ୍କର ଚାରି ପାଞ୍ଚଟା। ଏମିତି ଆଜି 30ଟା ଟିମ୍ ଆଜି ହେଉଛି ଗୋଟେ। ଆଜି ଯେମିତି ହେଲେ 3 କୋଟି ଜିତିବୁ, ଥାର ଜିତିବୁ, ଆଉ ଗୋଟେ କ'ଣ ଫ୍ଲାଟ୍, ଗୋଟେ 1 କରୋଡ଼ ଫ୍ଲାଟ୍। ତାହେଲେ ତୁ ଫ୍ଲାଟ୍ଟା ନେଇଯିବୁ ହେଲା। ଆଉ କୋଟିଏ ଟଙ୍କା ନେଲେ ଆମେ କ'ଣ ନେବୁ? ନାଇଁ, ଆମେ କୋଟିଏ, କାବୁଲି ଭାଇଙ୍କର କୋଟିଏ, ମୋର କୋଟିଏ। ତୁ ଫ୍ଲାଟ୍ଟା ନେଇଯା, ତାକୁ ଥାରଟା ଦେଇଦେବ। ଥାରଟା ଦେଇକି ସେ ବୁଲୁଥିବ।
ଫ୍ଲାଟ୍ କୋଟି ମୋର, ଫ୍ଲାଟ୍ ତାର।
ତୁ ଥାରଟା ନେଇଯା ହେଲା, ଥାରଟା ନେଇକି ବୁଲିବୁ ତୁ, କିଛି ଅସୁବିଧା ନାହିଁ। ତ ଇଏ ଭାଇ ଟୁଡେ ମ୍ୟାଚ୍ର ରିଭ୍ୟୁ ଚାଲିଛି। ଦେନ୍ ଭାଇ, ଆପଣ ଯେଉଁ କାଲି ମ୍ୟାଚ୍ଟାର ଟିକେ ଆମ ଭିଉଅର୍ସ ମାନଙ୍କୁ କୁହନ୍ତୁ, ମାନେ କାଲି କେମିତି ମ୍ୟାଚ୍ ହେଲା, ଆପଣ କେତେ ଟଙ୍କା କ'ଣ ୱିନ୍?
ମ୍ୟାଚର ପଇସା ମୁଁ ଦେଖେଇବି।
ଦେଖେଇବେ?
ସବୁ ତ ପାଗଳା ହେଇକି ଲଗେଇବ।
ଏ ଭାଇ।
150 କୋଟି ଅଛି ତାର ତମେ ଲଗେଇବ, ଆମେ ସ୍ଲଟ୍ ପାଇବୁନି।
ଭାଇ ରେ।
ଲାଷ୍ଟ ଆମ ପାଖରେ ପଇସା ହବନି, ଆମେ ଅନେକ ବଇଥିବୁ, ତମେ 3 କୋଟି ପାଇକି ବସିଥିବ।
ମାନେ କ'ଣ ଏତେ ଟଙ୍କା ଜିତିଛ ଯେ କହିବନି?
କହିହବନି।
ତାହେଲେ ଦେଖିବାକୁ ପଡ଼େ ତାହେଲେ ନୁହଁ? ତ ଭାଇ ମାନେ ଏତେ ଟଙ୍କା ଜିତିଛନ୍ତି, ସେ ନିଜେ ଇମାଜିନ୍ କରିପାରୁନାହାନ୍ତି ଏତେ ଟଙ୍କା ଆସିଥିବ ବୋଲି। ତ ଭାଇ ଦେଖେଇବା ଲାଷ୍ଟକୁ ହେଲା। ତ ଏବେ ଦେଖନ୍ତୁ, ଆମେ ଏବେ ଟିମ୍ ବନା ଚାଲିଛି। ଟିମ୍ ବନା ସରିଲେ କାହାକୁ କାହାକୁ ଆମେ ଆଜି ଟିମ୍ ନେଇଛୁ ଦେଖେଇଦେବୁ। ଏଠି ଦେଖନ୍ତୁ, ଆମର ଟିମ୍ ଚାଲିଛି, ଟ୍ୟାବ୍ରେ ଚାଲିଛି, ଏଠି ଲ୍ୟାପଟପ୍ରେ ଚାଲିଛି, ଏଠି ମୋବାଇଲ ବହୁତ ସାରା ମୋବାଇଲରେ ଚାଲିଛି ଟିମ୍। ଲାଷ୍ଟ ପର୍ଯ୍ୟନ୍ତ ଭାଇ ଭିଡ଼ିଓ ଦେଖନ୍ତୁ, ଆପଣଙ୍କୁ ଦେଖେଇବୁ ଭାଇ କେତେ ଟଙ୍କା କାଲି ଜିତିଛନ୍ତି। ଭାଇ, ଆପଣଙ୍କ ନାଁଟା ଖାଲି କହିଦିଅନ୍ତୁ, ଫୁଲ୍ ନାଁଟା କହିଦିଅନ୍ତୁ।
ବିଷ୍ଣୁ ପ୍ରସାଦ।
ବିଷ୍ଣୁ ପ୍ରସାଦ, ସରି, ବିଷ୍ଣୁ ପ୍ରସାଦ ପ୍ରଧାନ, ଯିଏକି ଜଣେ ଓଡ଼ିଶାର, ଭାରତର ସୁନାମଧନ୍ୟ ନାଗରିକ,
ଜିଲ୍ଲାର
ସ୍ୱାଧୀନ ନାଗରିକ। ତ ଭାଇ ଜିତିଛନ୍ତି ଏତେ ଟଙ୍କା, ଆଜି ପାର୍ଟି ଦଉଛନ୍ତି ରାତିରେ, ମାନେ କହିଛନ୍ତି।
ସେଇ ଖୁସିରେ ରସଗୋଲା ଆସିଛି।
ଭାଇ ରସଗୋଲା ଧରିକି ଆସିଛନ୍ତି ଆମ ପାଇଁ। ମାନେ କହିବା କଥା ନୁହେଁ, କାଲି ତ ଆମେ ନଥିଲୁ, ସେ କାହାକୁ କାହାକୁ ଟିମ୍ ବନେଇଥିଲେ।
ରସଗୋଲା ଦେଖା
ଏଇଟା ତ ଦେଖାଯାଉଛି ମେଲେଇକି। ଦେଖନ୍ତୁ ଭାଇ ରସଗୋଲା। ତ କାହାକୁ କାହାକୁ ନେଇଥିଲ କାଲି?
କାଲି ଦି ଚାରି ଝିଅ ନେଇଥିଲି ତ।
ଇଏ ଏମିତି କଣ କହୁଛ?
ସରି, କାହା କଥା?
ଟିମ୍।
ଟିମ୍ ସବୁ।
କ୍ୟାପ୍ଟେନ କାହାକୁ କରିଥିଲ?
କ୍ୟାପ୍ଟେନ କାଲି ଥିଲା Jos Buttler.
Jos Buttler captain.
Yes.
Vice captain ବୋଧେ କରିଥିଲା ଆମର ପ୍ରସିଦ୍ଧ କ୍ରିଷ୍ଣା।
ସେଇ ତ ଆଉ। ସେଇ ତ।
ତାହେଲେ ଆଉ ଭାଇସ୍ କ୍ୟାପ୍ଟେନ ପ୍ରସିଦ୍ଧ କ୍ରିଷ୍ଣା ଆଉ କ୍ୟାପ୍ଟେନ କରିଥିଲେ ଭାଇ ଆମର ଜୋସ୍ ବଟଲର। ତେଣୁ ଆଉ କିଛି କହିବା ଦରକାର ନାହିଁ, ଆପଣମାନେ ଜାଣିସାରିବେଣି। ତ ଏଇ ଦେଖନ୍ତୁ, ମେଘ ପୁରା ଛିନଛତ୍ର ମେଘ ଆସିଲାଣି, ମ୍ୟାଚ୍ ଏବେ ଷ୍ଟାର୍ଟ ହେଇଗଲାଣି। ତ ଚାଲ ଯିବା ଦେଖିବା ମ୍ୟାଚ୍।
ଟୁର୍ଣ୍ଣାମେଣ୍ଟ ମନା କଲା।
ଏ ତମେ କାଲି କେତେ ଟଙ୍କା ଜିତିଥିଲ, ଟିକେ ଦେଖେଇଦବ।
ନାଇଁ, ମୁଁ କାଲି ଦେଖିବି। ମୁଁ କହୁଛି କୁଣାଲ ପଣ୍ଡା ନେବି ବୋଲି, ତୁ ମନା କଲୁ।
ୱିକେଟ୍ ପାଇଲେ କି? ତ ଗାଇସ୍, ଦେଖନ୍ତୁ, ମ୍ୟାଚ୍ ଚାଲିଛି ଏବେ ଆମର। ଖାତା ବହି ପଡ଼ିଛି। ଏ ବାପୁ ଭାଇ, ଓ ଗାଇସ୍, ଚାଲନ୍ତୁ ଯିବା, ଦେଖିବା କେତେ ଟଙ୍କା ଜିତିଛନ୍ତି ଭାଇ। ଭାଇ, ଟିକେ ୱାଲେଟଟା ଦେଖେଇଦବ। ତ ୱାଲେଟଟା ଟିକେ।
225 ଟଙ୍କା ଗୋଟେ ଟିମ୍ ଲଗେଇଥିଲି। 98 ଟଙ୍କା ଗୋଟେ ଟିମ୍ ଲଗେଇଥିଲି। 630 ଗୋଟେ ଟିମ୍ ଲଗେଇଥିଲି। ଏଇଟା ଗୋଟେ ଟିମ୍ ଲଗେଇଥିଲି, 121 ଟଙ୍କା ଆସିଥିଲା।
ଆଉ 3 କୋଟି?
3 କୋଟି ସେ ଅଛି ବ୍ୟାଙ୍କରେ।
ଭାଇରେ, ଆମେ ମୁଁ ଭାବୁଥିଲି 3 କୋଟି ଦେଖିଲା ବେଳକୁ 200-300 ଟଙ୍କା ପାଇନଥିବେ। ହଁ, ଦେ ଚାବି। ହଁ, ତତେ କଦଳୀ। ଏଇଠି ଡ୍ରିମ୍ ଇଲେଭେନରୁ ଏଇ କାର୍ଡଟା ମିଳିଛି ପପୁ ଭାଇକୁ ୱିନିଂ କରିକି। ତ ଭାଇ, ଆପଣମାନେ ଦେଖୁଥିବେ, ଇଏ ଭାଇ ପ୍ରକାଶ ଭାଇ। ଆକୁ ମାନେ କୋଉ ପ୍ଲେୟାର୍ସ ନାଁ ଜଣା ନାହିଁ, ବଟ୍ ସିଏ ମାଇ ଇଲେଭେନ୍ ସର୍କଲରେ ଲଗାଉଛି ଟିମ୍। ତାର ଆଶା ଭରସା ଅଛି ଯେ ସେ 3 କୋଟି ଜିତିବ ବୋଲି। ତ ଆପଣ ଟିକେ ତାକୁ ସଜେସନ୍ ଦିଅନ୍ତୁ, କେମିତି ଟିମ୍ ବନେଇଲେ ସେ 3 କୋଟି ଜିତିବ। ତ ଏଇଭଳି ଭାଇ ଚାଲିଛି। ଆଜିକି ଭାଇ 4000 5000 ଟିମ୍ ବନେଇ ସାରିଲୁଣି, ତ ରେଜଲ୍ଟ ପୁରା ନିଲ୍। କିନ୍ତୁ ସମସ୍ତଙ୍କ ମନରେ ଗୋଟେ ଆଶା ଭରସା ଅଛି ଯେ କାଳେ ଜିତି ଯାଇପାରୁ, ତ ସେଥିପାଇଁ ସବୁ ଲାଗିଛି। ଦେଖନ୍ତୁ, ଆମର ଅଲରେଡ଼ି ସବୁ ବସିଛନ୍ତି ଟିମ୍ ମେମ୍ବର ମାନେ, ଯେଉଁମାନେ ବନଉଛନ୍ତି। ତ ଏଇ ଭାଇ କଥା ହେବାରେ ବିଜି ଅଛନ୍ତି।
ହେଡ୍ ଅଫ୍ the team ବାବୁ, ଦେଖ ଦେଖ,
ତ ଭାବିଛୁ ଆଜି ଜିତିଯିବୁ 3 କୋଟି। ଜିତିବେ ତ? ତ 3 କୋଟି ଜିତିଲେ ସମସ୍ତଙ୍କ ପାଖକୁ ଫୋନ୍ ପେରେ 200 ଟଙ୍କା ଲେଖେ ଯିବ, ଯେତେ ଜଣ ଭିଉଅର୍ସ। ତ ଭାଇ, ପ୍ଲାଟଫର୍ମ ଭଲ, ବଟ୍ ସେତେଟା ଲକ୍ ଥିବା ଦରକାର ଭାଇ। 3 କୋଟି 4 କୋଟି ଲୋକ ଲଗାଉଛନ୍ତି, ଟିମ୍ ବନଉଛନ୍ତି, ତ ତା ଭିତରୁ ର୍ୟାଙ୍କ ୱାନ୍ ଭିତରେ ଆସିବା ବହୁତ କଷ୍ଟ ଭାଇ। ଅଲ୍ ଇଣ୍ଡିଆର ଲୋକ ଏଠାରେ ମାନେ କ'ଣ ପାର୍ଟିସିପେଟ୍ ହେଉଛନ୍ତି। ସେଇ ଭିତରୁ ଏକ ନମ୍ବର ଆସିବା ଭାଇ, ସେଇଟା ଗଡ଼୍ ଉପରେ, ଆମର ଲକ୍ ଥିବା ଦରକାର। ତ ଏଇଭଳି ଟିମ୍ ଚାଲିଛି ଭାଇ। ଡେଲି 20ଟା 30ଟା ଟିମ୍ ବନା ହେଉଛି, 30ଟା ଟିମ୍ର ଲାଗୁଛି ମାଇ ଡ୍ରିମ୍ ଇଲେଭେନ୍, ମାଇ ଇଲେଭେନ୍ ସର୍କଲରେ। ବଟ୍ କେଉଁଥିରେ ଭାଇ ରେଜଲ୍ଟ କିଛି ଆସୁନି। କେଉଁଥିରେ ଯେତିକି ଟଙ୍କା ଲାଗିଥିବ ଆସୁଛି, ଆଉ କେଉଁଥିରେ ବି ଯେତିକି ଟଙ୍କା ଲାଗୁଛି ସେୟା ବି ରିଟର୍ଣ୍ଣ ହେଉନି। ତ ଏଇଭଳି ଚାଲିଛି ଆମର। ତ ଯଦି ଆପଣମାନେ କିଏ ଲଗାଉଛନ୍ତି, ଟିକେ ଭାଇ କାଇଣ୍ଡଲି ଦେଖିକି ଲଗାନ୍ତୁ। କହିବାକୁ ଗଲେ ଆମେ ତ ଏଇ ଆପ୍କୁ କି ଆମର ଏଇ ଲାଇନ୍କୁ ଆମେ ପ୍ରୋତ୍ସାହନ କରୁନୁ, ବଟ୍ ସଜେସନ୍ ଦେଉଛୁ ଯେ ଭାଇ ଏମିତି ହେଉଛି, ଆମେ ଏମିତି ରିଜେନ୍ ରିଆଲିଟି କରୁଛୁ, ଆମେ ନିଜେ ଲଗାଉଛୁ। ତ ଯାହା ଯେଉଁଟା ରିଏଲ୍ କଥା ଆମେ ସେଇଟା କହୁଛୁ। ତ ଟିକେ ଦେଖିକି, ଯଦି ଭାଇ ଭିଡ଼ିଓଟି ଭଲ ଲାଗିଥିବ, ବହୁତ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓ। ଜୟ ଜଗନ୍ନାଥ।